ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଜମା ବି ଭଲରେ ନଥିବ, କାହିଁକିନା ମୁଁ ବି ଭଲ ନାହିଁ। କାହିଁକିନା ଏବେ ବାତ୍ୟାର ଆଶଙ୍କା ବହୁତ ଜୋର ଖେଳିଛି। ଏବେ ବାତ୍ୟାର ନାଁ ଦାନା, ଯୋଉଟା ଆମର ଓଡ଼ିଶାରେ ଖେଳି ଚାଲିଛି। ତା ଆତଙ୍କଟା ସମସ୍ତଙ୍କୁ ଖେଳେଇ ଦେଇଛି ଆଉ ସମସ୍ତେ ବି ଡରି ଭୟଭୀତ ହେଇକି ରହିଛନ୍ତି ଘରେ।
एक मिनट ठहरे, बात करेंगे।
ହଁ, ବୋଲ।
हेलो जी, ये अच्छा बात हो रहा है, ये बातें हो। अच्छा है, अच्छा लड़का को, अच्छा आदमी लोग को बचा सकता है। ये जो बुरा माने टाउटर का आदमी रहता है, इसको लोप करो। ये बातिया जोर से जोर उठाओ। हेलो जी, जोर से जोर उठाओ। जल्दी जी, पूरा गिर जाना, सही बात है।
शाबाश बेटा।
ତ ଭାଇ ତାଙ୍କର ମନ ଯୋଉଟା, ତାଙ୍କର ମନରେ ଯୋଉଟା କଷ୍ଟ ଅଛି ସେଟା କହିଲେ, କାହିଁକିନା ସେ ବାତ୍ୟାରେ ମାନେ ବାତ୍ୟାରେ ଆତଙ୍କିତ ହେଇକି ଯେଉଁମାନେ ସେ ଡରିଛନ୍ତି ସେଇ ହିସାବରେ କହିଲେ। ମତଲବ ସେ ଲୋକଙ୍କ ଉପରେ ରାଗି ଯାଇଛନ୍ତି, ସେ ବାତ୍ୟା ଉପରେ ନୁହଁ, ଲୋକଙ୍କ ଉପରେ ରାଗି ଯାଇଛନ୍ତି ଆମ ବୁଲାଇ। ତ କଥା ହଉଛି ଏମିତି କି ଲୋକମାନେ ସତରେ ବହୁତ ଭୟଭୀତ ହେଇକି ରହିଛନ୍ତି। ତ ବହୁତ ବାଗ ମାନେ ବହୁତ ଜୋରରେ ବେଗରେ ବହୁତ ପବନ ଆସିବାର ଅଛି। ତ ବହୁତ ଲୋକମାନେ ଆମର ଏଠି ରାଜକନିକାରେ ଲ୍ୟାଣ୍ଡଫଲ୍ କରୁଛି ସେ ବାତ୍ୟା ଦାନା ଯୋଉଟା ତାର ନାଁ। ତ ଲୋକମାନେ ବହୁତ ଟେନସନରେ ଅଛନ୍ତି। ଏପର୍ଯ୍ୟନ୍ତ ବାତ୍ୟା ଲ୍ୟାଣ୍ଡଫଲ୍ କରିନି। 11:35 ମାନେ ମଧ୍ୟରାତିରେ ଲ୍ୟାଣ୍ଡଫଲ୍ କରିବ ସେଟା ସମସ୍ତେ କହୁଛନ୍ତି, ନ୍ୟୁଜ୍ ବି କହୁଛି। ତ ସମସ୍ତେ ଟେନସନରେ ଅଛନ୍ତି। 100ରୁ 120 ବେଗରେ ମାନେ ପବନ ହବାର ଅଛି। ତ ଏଠି ସମସ୍ତେ ଠିଆ ହେଇଛନ୍ତି। ଆଉ ସ୍କୁଲ ଘରେ ଯୋଉଟା ବନ୍ୟା ଆଶ୍ରୟସ୍ଥଳୀ ଦିଆହେଇଛି ଗାଁ ମାନଙ୍କରେ, ତ ଲୋକମାନେ ଯେଉଁମାନେ ନିର୍ଦ୍ଦିଷ୍ଟ ଗରିବ ହଉ, ଯାହାର ମାଟି ଘର, ଯେଉଁମାନେ କୋଠା ଘର ତାଙ୍କର ନାହିଁ, ପକ୍କା ଘର ନାହିଁ, ତ ସେମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି ଆଉ ଆଶ୍ରୟସ୍ଥଳୀରେ, ବନ୍ୟା ଆଶ୍ରୟସ୍ଥଳୀରେ ନେଇଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ବି ମଧ୍ୟ।
ରାତି ହେଇନି ଭାଇ, ରାତି ରାତି ଅଛି ଆଉ ଗୋଟେ ରାତିକି ଫେରେ ଚୁଡ଼ା।
ତ ଫାଇନାଲି ଭାଇମାନେ ଦେଖୁଥିବେ, ତ ଆମର ଯୋଉ ଏଇ ବାତ୍ୟା ପାଇଁ ତ ଲୋକମାନଙ୍କୁ ମାନେ ରିଲିଫ ଯୋଉଟା କହନ୍ତି, ଖାଇବା ପିଇବା ତାଙ୍କ ବ୍ୟବସ୍ଥା, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା ଆଉ ସାହାଯ୍ୟ କରାଯାଇଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସମସ୍ତେ ମାନେ ଖାଉଛନ୍ତି, ଭୋକ ଉପାସରେ ଥିଲେ, ତ ସମସ୍ତେ ଏମିତି ଖିଆ ପିଆ କରୁଛନ୍ତି ଆଉ ବହୁତ ଖୁସି ଖୁସି ଲାଗୁଛି ଯେ ଆମ ସରକାର ତାଙ୍କୁ ଏତିକି ସାହାଯ୍ୟ କରୁଛି। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବେ। ଆଉ ଲିଷ୍ଟ ହିସାବରେ ତାଙ୍କ ପରିବାରର ଲୋକମାନଙ୍କର ଗାଈ, ଛେଳି, ମେଣ୍ଢା ଯିଏ ବି ରଖୁଛନ୍ତି ଆଣି ରଖିପାରିବେ ବନ୍ୟା ଆଶ୍ରୟସ୍ଥଳୀରେ। ସମସ୍ତେ ରୁହନ୍ତୁ ଭାଇ। ଆଉ ଆମର ଏଠି ଟୋଟାଲ ଓଡ୍ରାଫ ଟିମ୍ ବାଲା ଯେତେ ଜଣ ରହିଲେ ଆଉ ପୋଲିସ ସାର୍ ମାନେ, ତାଙ୍କ ଷ୍ଟାଫ୍ ମାନେ, ମେଡ଼ିକାଲ ଷ୍ଟାଫ୍ ମାନେ, ଡକ୍ଟର ସମସ୍ତେ ଆସିକି ଏଠି ରହିଛନ୍ତି। ତ ଆପଣମାନେ ଯାହାର ଯେଉଁ ମାନେ ଅସୁବିଧା ହେଉଛି, ତ ଲୋକମାନେ ତମର ନିଜର ବନ୍ୟା ଆଶ୍ରୟସ୍ଥଳୀ ଆଉ ଲୋକ ହେଲ୍ପଲାଇନ୍ ନମ୍ବର ବି ଏବେ ଦିଆହେଇଛି। ତ ସେଠି ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯେଉଁଟା ବି କଷ୍ଟ ଅଛି, ଯାହା ବି ହେବ, ତ ଆପଣମାନେ କହିପାରିବେ, ସେଠି ଦେଖେଇ ପାରିବେ। ତ ଆପଣମାନେ ଦେଖନ୍ତୁ ଏବେକା ମାହୋଲ କେମିତି ଅଛି। ଏଠି ବାତ୍ୟା ତ ଏପର୍ଯ୍ୟନ୍ତ ଆସିନା, ଲ୍ୟାଣ୍ଡଫଲ୍ କରିନି। ଦେଖନ୍ତୁ ଏବେ ଟୋଟାଲି ଏବେକାର ମାହୋଲ, ସକାଳର ମାହୋଲ ଦେଖନ୍ତୁ କେମିତି, ରାତିକି ତ ଆହୁରି ଜୋର ହେବାର ଅଛି। ଦେଖନ୍ତୁ ଏବେ ବି ପବନ ଜୋରସେ ହେଉଛି। ଲୋକମାନେ ଏଠି ଆମର ଏଇ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଏଠି ଲୋକମାନେ ବହୁତ ବି ଅଛନ୍ତି, ତଥାପି ବହୁତ ଲୋକ ଏଠି ଆଶ୍ରୟ ନେଇଛନ୍ତି। କମ୍ ସେ କମ୍ 50-60 ଲୋକ ଆଶ୍ରୟ ନେଇଛନ୍ତି। ଏବେ ତ ପବନ ବି ହେଉଛି। ତ ଏବେକା ମାହୋଲ ଦେଖ, ଅନ୍ଧାର କରି ଆସିଲାଣି, ଲୋକମାନେ ସବୁ ଠିଆ ହେଇଛନ୍ତି। ତ ଫାଷ୍ଟ ଆମେ ବାସ୍ ଖାଲି ଟିକେ ବୁଲିବାକୁ ମାନେ ଆମ ନଈ ଉପରକୁ ପଳେଇ ଆସିଲୁ, ମାନେ ଆମର ଯୋଉ କେନାଲ ପାଖକୁ ପଳେଇ ଆସୁଥିଲୁ। ସେମିତି ଲୋକମାନେ କେମିତି କ'ଣ ଅଛନ୍ତି, ତ ମତେ ଗୋଟେ ମାନେ ଭିଡ଼ିଓ ବନେଇକି କହିବାର ତ ନିହାତି ସୁଯୋଗ ମିଳିଛି, ତ ମୁଁ ନିହାତି କହିବି ସୋସିଆଲ ମିଡ଼ିଆରେ। ତ ଭାଇ ମୋର ଏଟା ଗୋଟେ ମାନେ ଇଣ୍ଟେନସନ୍ ଗୋଟେ ଥିଲା, କିଛି ଗାଁର ମାହୋଲ ହଉ କି ଯାହା ହଉ, ତ ସେଇଟା ଜଣେଇବାର ଥିଲା। ତ ଭାଇ ମୁଁ ଜଣେଇଲି କ'ଣଟା କରୁଛି ଭଲ କାମ। ମୁଁ ତ ମୋ ହିସାବରେ ଗୋଟେ ସମାଜକୁ ଗୋଟେ ଜିନିଷ ଦେଖାଉଛି, ଗୋଟେ ଇଏ କରୁଛି ସେଇଟା ଇଏ। ତ ସେ କଥା ଛାଡ଼ନ୍ତୁ। ଏବେ ଲୋକମାନେ ଭିତରେ ତ ଆପଣମାନେ ଯଦି ଘରେ ଅଛନ୍ତି, ନିଜର ସତର୍କତା ଅବଲମ୍ବନ କରନ୍ତୁ, ବାହାରକୁ ଜମା ବାହାରନ୍ତୁନି, କାହିଁକିନା ପବନ ଏତେ ଜୋର, ଗଛ ଫଛ ସେଇଠି ପଡ଼ିପାରିଥିବ, କ'ଣ ଅଛି, ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଘରେ ରୁହନ୍ତୁ ସବୁବେଳେ ପାଇଁ। ଆଉ ଖାଲି ଯେଉଁ ମେଡ଼ିସିନ ଫେଡ଼ିସିନ ଯାହା ହେଉଛି ତ ପାଖରେ ରଖନ୍ତୁ ଆଣିକି, ଖିଆ ପିଆ ବ୍ୟବସ୍ଥା, ଶୁଖିଲା ଖାଦ୍ୟ। ତ ଆପଣମାନେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପବନ ଏବେ ବି ବାତ୍ୟା ଲ୍ୟାଣ୍ଡଫଲ୍ କରିନି ଏପର୍ଯ୍ୟନ୍ତ। ଦେଖନ୍ତୁ ଏବେ ମାହୋଲ ଦେଖୁଛି କେତେ ଜୋରେ ପବନ ହେଲା ଭାଇ, ଜୋରସେ। ତ ଭାଇ ପୁରା ଜୋରସେ ପବନ ଟିକେ ହେଲା, କାହିଁକିନା ଏବେ ତ ଟାଇମ୍ ହେଇଯାଉଛି ପାଖକୁ ପାଖ, ଯେତେ ଯେତେ ପାଖକୁ ପାଖ ଟାଇମ୍ ଅଛି ସେତେ ଜୋରେ ପବନ ଆସୁଛି। ତ ସେଇ ହିସାବରେ ଲୋକମାନେ ଆପଣଙ୍କ ସତର୍କତା ଅବଲମ୍ବନ କରନ୍ତୁ। ମୁଁ ଏତିକି କହୁଛି, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବାତ୍ୟା ତ ଏପର୍ଯ୍ୟନ୍ତ ହେଇନି। ତ ଆଜି ଯେତେବେଳେ ରାତିର ମାହୋଲ ମୁଁ ନିହାତି ଆପଣଙ୍କୁ ଦେଖେଇବି, ତ ଆପଣମାନେ ସେତେବେଳେ ଯାକେ ଅପେକ୍ଷା କରନ୍ତୁ, ଦେଖାଉଛି। ତ ମୋବାଇଲ।